ଜୟ ଜଗନ୍ନାଥ। ଦେବା ଦେବାସୁ ଦେବାଧିକତର ବାସୁଦେବାସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟं ତୁଭ୍ୟं ତତୁଭ୍ୟं नु ଭବତି ଭବତି ଭବତେ ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବୟେ ଭାବୟେ ବା ଭାବୟେ ଭାବୟେ ବା। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ, ଏକା ଧର୍ମର ମାସ କାର୍ତ୍ତିକ ମାସରେ ଆପଣ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି। ଏପଟେ ହବିଶାଳୀମାନଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ଦିବ୍ୟ ଭାବ। ସେପଟେ ପତିତପାବନଙ୍କର ତଡ଼ପ ଲାଗି ହୋଇ ଅବକାଶ ସାରି ମହାପ୍ରଭୁ ବିଦ୍ୟମାନ ହୋଇ ବସିଛନ୍ତି ଦିବ୍ୟ ଭାବର ସହିତ ସେଇ ଅବକାଶ ବେଶରେ, ଯାହାକୁ କୁହାଯାଇଛି ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ। ସେଇ ଅବକାଶ ବେଶରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ସେପଟେ ମଧ୍ୟ ଆପଣ ଦର୍ଶନ କରୁଥିଲେ ମା ମାନେ କ'ଣ କରୁଛନ୍ତି ନା ଝୁଲେଇ ଦେଉଛନ୍ତି, ରାଇ ଦାମୋଦରଙ୍କୁ ବସେଇ ଦେଇ ଝୁଲେଇ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ। ଏ ଦିବ୍ୟ ଭାବର ସହିତ ଆପଣମାନେ ମଧ୍ୟ ସନ୍ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେ ଦୋଳିରେ ବସେଇ ଝୁଲେଇବାର ଯେଉଁ ଗୀତ ମଧ୍ୟ ଗାନ କରୁଛନ୍ତି, କ'ଣ ଗାଉଛନ୍ତି? ଦୋଳିରେ ବିଜୟ କଲେ ରାଜା ବନମାଳୀ, ଚାରିପାଶେ ଘେରିଲେ ସର୍ବ ଗୋପବାଳୀ, ଜୟ ରାଧା କୃଷ୍ଣ ବୋଲି ଦେଇ କର ତାଳି, ଲଳିତା ବିଶାଖା ମିଶି ଦେଲେ ହୁଳ ହୋଳି। ସେଠାରେ ସମସ୍ତେ ମିଶିକରି ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ସେଇ ସମାଜ, ସେଇ ଆବାସଟି ସମ୍ପୂର୍ଣ୍ଣ ଭାବରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ମହାପ୍ରଭୁ ଝୁଲେଇ ଦେଉଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ କରତାଳି ଧରି ସମସ୍ତେ କରତାଳି ସାହାଯ୍ୟରେ ମହାପ୍ରଭୁଙ୍କୁ ସେଇ ଆଲଟ ପକାଇବାର ଗୀତ ମଧ୍ୟ ଗାନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେଇ ଝୁଲିବାର ଗୀତ ମଧ୍ୟ ଗାନ କରିଦେଉଛନ୍ତି ସମସ୍ତେ। ଆଉ ସମସ୍ତେ ମିଶିକରି ମହାପ୍ରଭୁଙ୍କର ସେଇ ଦର୍ଶନ ଅଭିଳାଷୀମାନଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା କାର୍ଯ୍ୟ ସରିଗଲେ ମହାପ୍ରଭୁଙ୍କର ଶୀଘ୍ରାତି ଶୀଘ୍ର ବ୍ରତର ନିୟମ ମାନ ସରିଗଲେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ମନ୍ଦିରକୁ ଆଗମନ କରିବେ ନା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ତାଙ୍କର ନିତ୍ୟକର୍ମ ସମ୍ପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ପ୍ରଚେଷ୍ଟିତ ଭାବରେ ଦିବ୍ୟ ଭାବର ସହିତ, କାହିଁକି ନା ମହାପ୍ରଭୁ ମମ ମାୟା ଦୁରିତୟ, ମହାପ୍ରଭୁଙ୍କର ମାୟାରୁ ବଞ୍ଚିବା ପାଇଁ ହେଲେ ମହାପ୍ରଭୁଙ୍କୁ ଆଶ୍ରୟ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ଏ ଆଶ୍ରୟରେ କିପରି ଭାବରେ ଆଶ୍ରୟ କରାଯାଇଥିବ, କରାଯିବା ଦରକାର? ଯେପରି ଭାବରେ ଦେଖିବେ, ଗୋଟିଏ ମୀନଟିଏ କ'ଣ କରେ, ମାନେ ଜାଲ ପକାଇବା ପାଇଁ, ମୀନକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଜାଲ ପକାଇଥାଏ। ନଦୀର କୂଳରେ ରହି ଜାଲ ପକାଇବା ପାଇଁ ଚେଷ୍ଟା କରେ ଆଉ ଜାଲ ପକାଇଥାଏ। କେଉଁମାନେ ବଞ୍ଚିଯାଆନ୍ତି? ଦେଖନ୍ତୁ କିପରି ଭାବରେ ଦଧି ଭାଣ୍ଡକୁ ଧାରଣ କରି।
ଗୀତ ପରିବେଷଣ କରୁଛନ୍ତି, ଗୀତକୁ ବୋଲୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇ ଦୁଧ ଦହି ବିକିବାର ଗୀତକୁ ମଧ୍ୟ ବୁଲୁଛନ୍ତି ସମସ୍ତେ ଏକତ୍ରିତ ଏକ ଭାବ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଦଧିଭାଣ୍ଡକୁ ରଖି ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ସ୍ନାନ ତ ସାରିଛନ୍ତି, ସବୁ ନୀତିକାନ୍ତି ସାରି ସାରିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଦଧିବିକାର ନୀତି ଆରମ୍ଭ କରିଛନ୍ତି। ଏ ଦଧିବିକାର ନୀତିକୁ ଆପଣ ସନ୍ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ସମସ୍ତଙ୍କ ମୁଣ୍ଡରେ ଶୋଭା ପାଉଛି ଦଧିହାଣ୍ଡି। ଏ ଦଧିହାଣ୍ଡିକୁ ମହାପ୍ରଭୁଙ୍କୁ ଦେବା ପାଇଁ ସେ ଦଧିହାଣ୍ଡି ଦଧିଭାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। କେଉଁଠାରେ ନା ମସ୍ତକରେ ଧାରଣ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଗମନ କରିବାର। ଦଧିମନ୍ଥନ ତ ସମ୍ପୂର୍ଣ୍ଣ ଭାବରେ ହେଇନି, କିନ୍ତୁ ଦଧି ଆଣି ସମ୍ପୂର୍ଣ୍ଣ ଭାବରେ ଘାଟକୁ ଯିବାର ସମ୍ପୂର୍ଣ୍ଣ ଭାବରେ ବେଶକୁ ଧାରଣ କରିଛନ୍ତି। ପସରା ମାନ ସବୁ ରୁଣ୍ଡରେ ମୁଣ୍ଡରେ ଥୋଇ ଯମୁନା କୂଳରେ ଗୋପୀ ମେଳିଲେ ଯାଇ ଗୋ, ମେଳିଲେ ଯାଇ ରାଧେ ଗୋ। ସମସ୍ତେ ଏକତ୍ରିତ ହୋଇ ପସରାଟିକୁ ମୁଣ୍ଡରେ ଥୋଇବା ସହିତ ସେ ଯମୁନା କୂଳରେ ଗୋପୀ ମିଳନରେ ଗୋପୀମାନଙ୍କ ମଧ୍ୟରେ ମିଳନ କରିବା ପାଇଁ ଗମନ କରିଛନ୍ତି। ଦେଖିଲେ ବଢ଼ିଛି ଯମୁନା ନଈ, ଭାଳୁଛନ୍ତି ବସି ଗୋପର ରାଇ, ସେ ଗୋପର ରାଇ କାହ୍ନା ଗୋ। ସେ ସମସ୍ତେ ବସି, ଯେହେତୁ ଯେ କ'ଣ ଯମୁନାର ଜଳ ଉଛୁଳିଛି, ଆହା, ସେଠି ସିନା ଯମୁନାର ଜଳ ଉଛୁଳିଛି, ଏଠି ଭକ୍ତଙ୍କର ଭାବ ସହିତ ଭକ୍ତମାନେ ସମ୍ପୂର୍ଣ୍ଣ ସେଇ ଜଳ ଭଳି ପ୍ରବାହିତ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଗଣିତ ଭକ୍ତ ଦେଖାଉଛନ୍ତି ଯେପରି ଭାବରେ ସୁହ ଛୁଟିଛନ୍ତି। ଇଏ ସୁହ କେଉଁଠାରେ ଆସିଥାଏ ନା ମହାପ୍ରଭୁଙ୍କର ନଦୀରେ। ଇଏ ଭକ୍ତିର ନଦୀ ଗା ବହନ ହେଉଛି। ଏଇ ବହନରେ ସମସ୍ତେ ମହାପ୍ରଭୁଙ୍କୁ ଉର୍ଦ୍ଧ୍ୱଗାମୀ ହେଉଛି। ଜଳ ଯେତେବେଳେ ଆସିଥାଏ ନିମ୍ନଗାମୀ ହେଉଥାଏ, କିନ୍ତୁ ଭକ୍ତିର ପରିକ୍ରାଷ୍ଟାକୁ ଆପଣ ଦେଖୁଛନ୍ତି, ସମସ୍ତେ ଉର୍ଦ୍ଧ୍ୱଗାମୀ ହେଇକି ମହାପ୍ରଭୁଙ୍କ ଆଡ଼କୁ ହାତ ଟେକି ଦେଇ ଚାଲି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଭଳି ଭାବରେ ମମ ମାୟା ଦୁରିତୟ, ମହାପ୍ରଭୁଙ୍କର ମାୟା ଏଠି ଦେଖୁଛନ୍ତି କିପରି ଭାବରେ ଗୋପର ଭାବକୁ ଗୋପୀ ଭାବକୁ ରଖି ସମ୍ପୂର୍ଣ୍ଣ ଭାବରେ ଦଧି ବିକିବା ପାଇଁ ଯାଉଛନ୍ତି। ସେଇ ଭାବର ସହିତ କୃଷ୍ଣ ଗୋପୀଙ୍କର ମନ ଭାବୁ ଭାବୁ ଭାବ ଭାବକୁ ଜାଣି ମାୟାରମ୍ଭିଲେ ମୁରଲୀ ପାଣି। ମହାପ୍ରଭୁ ଏଙ୍କର ମାୟାକୁ ବୁଝିପାରନ୍ତି, ଗୋପୀମାନଙ୍କର ମାୟାକୁ ବୁଝିପାରନ୍ତି। ସେଥିପାଇଁ ମହାପ୍ରଭୁ ନିଜେ କାତ ଧରିକି ଆସିଯାଆନ୍ତି। ଆମର ମାୟା ଆମର ଭାବକୁ ବୁଝିପାରନ୍ତି, ସେଥିପାଇଁ ଗୁରୁ ରୂପରେ ଆସିଯାଆନ୍ତି। ଗୁରୁ ବିନୁ ଭବନିଧି ତରଇ ନ କୋଇ, ଗୁରୁ ବିନା ଭବନିଧି ତରଇ ପାରିବ ନାହିଁ। ସେଥିପାଇଁ ତ ଏ ସାରା ସମାଜର ଗୁରୁ ହେଉଛନ୍ତି କିଏ ନା କୃଷ୍ଣ ବନ୍ଦେ ଜଗତ ଗୁରୁ। ସେଥିପାଇଁ ଗୁରୁ ହିଁ ଆଶ୍ରୟ ହେଇଥାଏ। ଦେଖୁଛନ୍ତି କିପରି ଭାବରେ ଏଠାରେ ନିଶୁଣି କଟାଯାଇଛି। ଇଏ ନିଶୁଣି କ'ଣ? ଉପରକୁ ଉଠିବା ପାଇଁ, ସ୍ୱର୍ଗକୁ ଗମନ କରିବା ପାଇଁ ଇଏ ହେଉଛି ନିଶୁଣି। କାରଣ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଭକ୍ତି ଭାବ ଜାଗ୍ରତ ହେଲେ ଏକ ନିଶୁଣି ଦରକାର। ସେ କ'ଣ? ଛଅ ଫଳା, ସମ୍ପୂର୍ଣ୍ଣ ଭାବରେ ଛଅଟି ଫଳା ଅଛି। ଦେଖନ୍ତୁ, ଇଏ କ'ଣ? ଛଅ ପ୍ରକାର ଭାବକୁ ପ୍ରକଟ କରିଥାଏ। ଇଏ କ'ଣ କି ଭାବ ନା ଦାସ୍ୟ ଭାବ, ସଖ୍ୟ ଭାବ, ମାଧୁର୍ଯ୍ୟ ଭାବ, ଆଉ କ'ଣ ନା ଦିବ୍ୟ ଭାବର ସହିତ ଆଉ ଗୋଟିଏ ଭାବ ହେଉଛନ୍ତି ବାତ୍ସଲ୍ୟ ଭାବ। ଏଇଭଳି ମାଧୁର୍ଯ୍ୟ ଭାବ, ଏଇଭଳି ଛଅଟି ଭାବକୁ ନେଇ ମହାପ୍ରଭୁଙ୍କର ଛଅ ଫଳା ସିଡ଼ିଟିଏ ତିଆରି କରିଛନ୍ତି। ଏ ଦିବ୍ୟ ଭାବର ସହିତ ଆପଣ ଦେଖୁଛନ୍ତି, ସେଠାରେ ଗାନ କରି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଆଉ ମହାପ୍ରଭୁଙ୍କୁ ଡାକିବାରେ ଲାଗିଛନ୍ତି। ଆମ୍ବିଳା ହେଉଛି ଆମ୍ବ ଘୋଳା ଘୋର ରସ, ଆମ୍ବିଳା ହେଲେ ଆମ୍ବ କରିବୁ କିସ। ଆମର ଏଇ ଦହି ଯଦି ଆମ୍ବିଳା ହେଇଯିବ, ଆମେ କିସ କରିବୁ, କ'ଣ କରିବୁ ମହାପ୍ରଭୁ ଆପଣ କୁହନ୍ତୁ। ଶୀଘ୍ରାତି ଶୀଘ୍ର ଏ ଯମୁନା ନଈ ଇଏ ହେଉଛନ୍ତି ସମସ୍ତ ଏ ସଂସାର ହେଉଛନ୍ତି ଜଳ। ଏ ଜଳ ରୂପେ ମୀନ ରୂପେଣ ଆମେ ମାନବା, ଏ ମୀନ ରୂପରେ ଆମେ ମାନବ ଅଛନ୍ତି। କେତେବେଳେ କେଉଁ କାହାର ଉପରେ ଜାଲ ପଡ଼ିବ, ତାକୁ ଆସି ଆପଣ ସମ୍ପୂର୍ଣ୍ଣ ଭାବରେ ସେ ଜାଲ ରୂପକ ସେଇ ବନ୍ଧନରେ ବାନ୍ଧି ଦିଅନ୍ତି। ଆପଣ କେହି ଜାଣିପାରନ୍ତି ନାହିଁ। ଆପଣଙ୍କର ମାୟାକୁ ଯିଏ ଆଶ୍ରୟ କରିଥାଏ, ଆପଣଙ୍କର ମାୟା ତାକୁ ପଡ଼େ ନାହିଁ। ମାୟା ଅର୍ଥାତ୍ ଆପଣଙ୍କର ପଦ ପଦ୍ମରେ ଯାହାର ମନ ଥାଏ, ସମ୍ପୂର୍ଣ୍ଣ ଭାବରେ ଶରଣାଗତିମାନଙ୍କୁ ଆପଣ ଉଦ୍ଧାର କରିଦିଅନ୍ତି। ସେଇଭଳି ଭାବରେ ଇଏ ସମସ୍ତେ ଶରଣାଗତିକୁ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଥିବା ସମସ୍ତ ବିଧି ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି। ଇଏ କାର୍ତ୍ତିକ ବ୍ରତିଧାରୀ ମାନେ କିପରି ଭାବରେ ମୁଣ୍ଡରେ ଗୋଟିଏ ଗୋଟିଏ ଦହି ପସରାକୁ ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି, ଆଉ କୋଳି ବିକିବା ପାଇଁ ଇଏ ହେଉଛନ୍ତି ଛୋଟିଆ ପସରାଟେ, କୋଳି ବିକିବା ପାଇଁ ମଧ୍ୟ ଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏ ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କ'ଣ ନା ମହାପ୍ରଭୁଙ୍କର ଏ ଦିବ୍ୟତା। ଜଣ ଜଣ କରି ଦିଅ ଘାଟ କଉଡ଼ି, ଗୋପୀ ଶୁଣ ଶୁଣ ନାଉରୀ, ଘାଟ ମୂଳ ତୋହରି, ନ ଦେବା କେଉଁ ଆଡ଼େ ଯିବୁ ବାହାରି। ଯଦି ଘାଟର ଜଳ ଘାଟରେ ପାର ହୋଇ ଯଦି ଆପଣ ପଇସା ନ ଦେବେ, ସେଇଭଳି ଭାବରେ ଜମା ଆପଣ ପାର ହେବାର କିଭଳି ଭାବରେ ଛାଡ଼ିବି ନାହିଁ, ଯାହାହେଲେ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। କୃଷ୍ଣ ଶୁଣ ଶୁଣ ଗୋପିକା, ମତେ ଲାଗୁଛି ଶଙ୍କା, ମତେ ଲାଗୁଛି ଶଙ୍କା ଗୋପୀ ଗୋ, ଜଣେ ଜଣେ ବସ ମୋର ଭଙ୍ଗା ନୌକା ଗୋପୀ ଗୋ। ରାଧା ଗ କିଶୋରୀ ଗଲେ ନାବ ପରେ ବସିଲେ ନୌକା, ହଟିଆ ନାଗର ଧୀରେ ନାବ ବାହିଲେ। କୃଷ୍ଣ କହନ୍ତି ପୀତବାସ ଶୁଣ ଶୁଣ ନାରୀସ। ଶୁଣ ସମସ୍ତେ ଗୋଟିଏ ଗୋଟିଏ ହୋଇ ଆପଣ ବସିଯାଆନ୍ତୁ, ତାପରେ ଯାଇ ଇଏ ନୌକା ଚାଲିବ। ପ୍ରଥମେ ରାଧିକା ବସିଗଲେ, କାରଣ ମହାପ୍ରଭୁଙ୍କର ପାଖରେ ବସିବାର ସୁଯୋଗ ପ୍ରାପ୍ତି ହେବ ନା। ନୌକାରେ କେତେବେଳେ ଯଦି ଆପଣ ବସିଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ, ପ୍ରଥମରେ ଯିଏ ବସିବ ସେ ନାଉରି ଆଡ଼ରୁ ହିଁ ବସିଥାଏ, ଶେଷରେ ଯିଏ ବସିବ ସମ୍ପୂର୍ଣ୍ଣ ଭାବରେ ସିଏ ଆଗ ମୁଣ୍ଡରେ ବସିଥାଏ। ଦୁଇଟି ମୁଣ୍ଡ, ଗୋଟିଏ ଆଗ ଗୋଟିଏ ପଛ, ସେଇଭଳି ଭାବରେ ଆଗ ମଙ୍ଗ ବୋଲି କୁହାଯାଇଥାଏ। ସେଇ ଆଗ ମଙ୍ଗ ପଛ ମଙ୍ଗ। ଆହା, ଏପଟେ ମଧ୍ୟ ସମସ୍ତେ ଦଧି ମନ୍ଥନ କରୁଛନ୍ତି। ଏ ଦଧି ମନ୍ଥନ କ'ଣ ନା ମହାପ୍ରଭୁଙ୍କର ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି, ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ପାଶେ କରନ୍ତି ଅଳି। ସମ୍ପୂର୍ଣ୍ଣ ଭାବରେ ଯଶୋଦାର ଭାବ ରଖି ଦଧି ମନ୍ଥନ କରୁଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହେଇଛନ୍ତି। ଇଏ ଦିବ୍ୟାତି ଦିବ୍ୟ ଭାବର ସହିତ ଇଏ ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣ ଆଜି ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ପାଇଁ ଉତ୍ସର୍ଗୀକୃତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ବୃନ୍ଦାବତୀଙ୍କର ମୂଳରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବର ସହିତ ଦେବୀ ଦିବ୍ୟ ଭାବକୁ ଜାତ କରି ଗୋପୀ ଭାବକୁ ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଭାବରେ ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ବିଳାପ କରୁଛନ୍ତି, ଡାକୁଛନ୍ତି, ମହାପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାରକର୍ତ୍ତା ଆପଣ। ଦେଖନ୍ତୁ ଦଧି ମନ୍ଥନ କରୁଥିଲେ, ତାପରେ ମଧ୍ୟ ପାଠ କରୁଛନ୍ତି କ'ଣ ନା ଦିବ୍ୟାତି ଦିବ୍ୟମାନ ସେଇ ସଙ୍ଗୀତମାନ ପାଠ କରି ମହାପ୍ରଭୁଙ୍କୁ ଡାକୁଛନ୍ତି। କରତାଳ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଗୁଞ୍ଜରିତ ହେଉଛି। ଆହା, ଦିବ୍ୟ ଭାବକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏଠାରେ ଦେଖନ୍ତୁ ଗଜା ମୁଗ ମଧ୍ୟ ରଖିଛନ୍ତି, କଦ ରଖିଛନ୍ତି, ସେଉ ରଖିଛନ୍ତି, ଚୂଡ଼ା ଭଜା ମଧ୍ୟ ରଖିଛନ୍ତି, ଖଇ ମଧ୍ୟ ଅଛି। ଆହା, ଦିବ୍ୟ ଭାବର ସହିତ ଯାହାର ଯେମିତି ଶକ୍ତି ସେଇ ଶକ୍ତି ଅନୁସାରେ ମହାପ୍ରଭୁଙ୍କୁ ଭକ୍ତି ମଧ୍ୟ କରୁଛନ୍ତି। ନିଜ ଅନୁସାରେ ସମସ୍ତେ ନୈବେଦ୍ୟ ଟିକେ ଦେଇ ଦେଉଛନ୍ତି। ସମସ୍ତେ ଚଉରାର ମୂଳରେ ଦେଖନ୍ତୁ କିପରି ଭାବରେ ଦୀପଟିଏ ପ୍ରଥମେ ସମସ୍ତେ ଜାଳି ଦେଇ ସମସ୍ତେ ବସି ଯାଇଛନ୍ତି। ଯେତେ ଜଣ ବ୍ରତଧାରୀ ସେତେ ଜଣଙ୍କର ଗୋଟିଏ ଗୋଟିଏ ନାରିକେଳ ମଧ୍ୟ ରଖାଯାଇଛି। ଆପଣ ଦେଖୁଛନ୍ତି ସମସ୍ତଙ୍କର ଏଇ ନାରିକେଳ ଅନ୍ତିମ ଦିନରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେବ କାହାକୁ ନା ମହୋଦଧି। ମହୋଦଧିରେ ସମ୍ପୂର୍ଣ୍ଣ ଭାବରେ ବିସର୍ଜନ କରାଯିବ। ଏ ଦିବ୍ୟ ଭାବର ସହିତ ସେଇ ତୁଳସୀ ଦେବୀଙ୍କୁ ଦେଖୁଛନ୍ତି, ଯେଉଁ ତୁଳସୀରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତୁଳସୀଙ୍କୁ ଦର୍ଶନ କରିଦେଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ମାଗୋ ଅଟୁ ଶ୍ରୀକୃଷ୍ଣ ମାଗୋ ତୁଳସୀ ଦେବୀ, ପ୍ରଭାତ ଉଠିଣ ତମୁହ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠେ ବସିବା ପାଇଁ। ସେଇ ତୁଳସୀ ଦେବୀଙ୍କୁ ସେବା ପୂଜା କରିବା ଦ୍ୱାରା ବୈକୁଣ୍ଠର ପ୍ରାପ୍ତି ହୋଇଥାଏ। ଆଉ ଏଇ ମନ୍ଦିର ଭିତରେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଉପାୟ ଅଛି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ଏକ କଳ୍ପବଟ ମଧ୍ୟ ରଖାଯାଇଛି, ଯାହାକୁ କୁହାଯାଇଛି ଗୋପାଳ ଶାସ୍ତ୍ର ନାମରେ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ଇଏ କଳ୍ପ ବୃକ୍ଷ ହେଉଛି ଦାନର ସମ୍ପୂର୍ଣ୍ଣ ଭାବରେ ଇଏ ଦାନ ପୁଣ୍ୟ ଫଳ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହେଇଛନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟତା, ଇଏ ମହାପ୍ରଭୁଙ୍କର ଦିବ୍ୟତାରେ ଆଜି ସମସ୍ତେ କ୍ଷେତ୍ରରେ ବାସ କରିଛନ୍ତି। ଇଏ କ୍ଷେତ୍ରରେ ବାସ କରି ଆଜି ସମସ୍ତେ ପାଠ କରୁଛନ୍ତି ମହାପ୍ରଭୁଙ୍କର ଗୀତ। ମହାପ୍ରଭୁଙ୍କର ଗୀତ ପାଠ କରି ସମ୍ପୂର୍ଣ୍ଣ ଭାବରେ କରତାଳି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସଂଶୟକୁ ଦୂରୀଭୂତ କରିଦେଉଛନ୍ତି। ସେଥିପାଇଁ ତ କୁହାଗଲା, ରାମ କଥା ସୁନ୍ଦର କରତାଳି, ସଂଶୟ ବିହଙ୍ଗାଉ ରାବଣ ହାରି। ଜଗନ୍ନାଥଙ୍କର ଯଦି ଆମ ଭିତରେ କିଛି ସଂଶୟ ଅଛି, ତାହେଲେ ଆମ ଭିତରେ ଅନ୍ୟ କିଛି ଯଦି ଆମେ ଚିନ୍ତା କରୁଛନ୍ତି, ତାହେଲେ ତାଳି ମାରନ୍ତୁ, ବାରମ୍ବାର ବାରମ୍ବାର ତାଳି ମାରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ପ୍ରତି କେନ୍ଦ୍ରୀଭୂତ ହେଇଯିବ, ଗୋଟିଏ ଲୟ ହେଇଯିବ। ଆଉ ଏକ ମନ ଏକ ଲୟ ଯେତେବେଳେ ହେଇଯିବ, ସେତେବେଳେ ମହାପ୍ରଭୁ ହିଁ ଆଗମନ କରନ୍ତି। କାହିଁକି ନା ମହାପ୍ରଭୁଙ୍କୁ ପାଇବାକୁ ହେଲେ ସମସ୍ତେ କଷ୍ଟ କରିବାକୁ ପଡ଼ିଥାଏ। କିପରି ଭାବରେ କଷ୍ଟ? ସେ ହେଉଛନ୍ତି ମହାପ୍ରଭୁଙ୍କୁ ଯିଏ ଡାକେ ସିଏ ହିଁ ଜାଣିପାରେ। ମହାପ୍ରଭୁଙ୍କୁ ଯିଏ ଡାକିଥାଏ, କିପରି ଭାବରେ ଡାକିଥାଏ ନା ଭକ୍ତି ଭାବର ସହିତ ମହାପ୍ରଭୁଙ୍କୁ ହିଁ ସ୍ମରଣ କରିଥାନ୍ତି। ସ୍ମରଣ କରିବା ଦ୍ୱାରା କୁହାଯାଇଛି କ'ଣ, ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ଲାଭ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଏ ମହାପ୍ରଭୁଙ୍କର ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ ଆଧାର କରି ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ଆଗରୁ ମଧ୍ୟ ମହାପ୍ରଭୁଙ୍କୁ ଖାଲି ସ୍ମରଣ କରିଦେଲେ ମଧ୍ୟ ଆହା ଏପଟେ ମଧ୍ୟ ସେଇଭଳି ଭାବରେ ଝୁଲେଇ ଦେଉଛନ୍ତି। ସମସ୍ତେ ଏକତ୍ରିତ ଭାବର ସହିତ ମହାପ୍ରଭୁଙ୍କୁ କେତେ କୁଆଡ଼େ ଆପଣ ଦେଖିବେ ମହାପ୍ରଭୁ କିପରି ଭାବରେ କେଉଁଠି ଲୀଳା କରୁଛନ୍ତି, କେଉଁଠି ଦଧିମନ୍ଥନ ଲୀଳା କରୁଛନ୍ତି, କେଉଁଠାରେ ଝୁଲି ବସି ଝୁଲାରେ ବସି ଝୁଲୁଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଶିବ ପାର୍ବତୀ ହିଁ ଝୁଲିଥାନ୍ତି, ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଏବେ ଝୁଲାଉଛନ୍ତି। କାହିଁକି ନା ବଂଶୀ ପ୍ରତୀୟମାନ ହେଉଛି ନା, ରତ୍ନ ଝୁଲଣି ଉପର ବିଜେ କରିଛନ୍ତି ଶ୍ରୀ ଶ୍ରୀ ବେଣୁଧରା ଗୋ ରାଧିକା ସଜନୀ ଗୋ, ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ସେ ବଂଶୀଧର ସେଇଟାରେ ବିଦ୍ୟମାନ ଅଛନ୍ତି। ବଂଶୀଧର ଅଛନ୍ତି ମାନେ ବଂଶୀ ତ ରହିବ ନା। ବଂଶୀ ଯାହାକୁ ଯିଏ ଧରନ୍ତି ତାଙ୍କର ନାମ ବଂଶୀଧର।
ସହିତ ଦିବ୍ୟ ଚେତନାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଜି ଯେଉଁ ଦର୍ଶନ କରୁଛନ୍ତି, ଇଏ କି ଦର୍ଶନ ନା ମହାପ୍ରଭୁଙ୍କର ଇଏ ଦର୍ଶନ। ଇଏ ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କ ତ ଏଠାରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଦେଖନ୍ତୁ ଗୋଟିଏ ଛୋଟ ଛୁଆଟିକୁ କିପରି ଭାବର ସହିତ ତାଙ୍କର ପିତା କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱଗାମୀ କରି, କାହିଁକିନା ଭିଡ଼ ବହୁତ ଅଛି, ସେଥିପାଇଁ ଉର୍ଦ୍ଧ୍ୱଗାମ କରିଦେଇ ସୂର୍ଯ୍ୟ ନାରାୟଣଙ୍କୁ ଦେଖୁଛନ୍ତି, ତାପରେ ବୁଲେଇ ଦେଉଛନ୍ତି। ଆହା, ମହାପ୍ରଭୁଙ୍କୁ ଟିକେ ଦେଖିଦିଅ। ଏପଟେ ଝୁଲାଇ ଦେଉଛନ୍ତି, ବନ୍ଦାପନା କରିଦେଉଛନ୍ତି। ଜଡ଼ିତ ନାନା ରତନ ଝଟକ ଦିଶନ୍ତି କେଡ଼େ ଶୋଭନ ସଜନୀ ଗୋ, ଝଟକି ଦିଶନ୍ତି କେଡ଼େ ଶୋଭନ, ନେତ୍ରକୁ କି ଶୋଭା ଶୋଭନ ସଜନୀ ଗୋ। ବେନି ପାଶେ ବେନି ନାରୀ ଗୋ, ଝୁଲନ୍ତି ଦଉଡ଼ି ହସ୍ତରେ ଧରି, ହସ୍ତରେ ଧରି ଝୁଲନ୍ତି ସମାଧି କରି ସଜନୀ ଗୋ, ଝୁଲନ୍ତି ସଜନୀ କରି ସଜନୀ ଗୋ। ସବୁଆଡ଼େ ଚାରିପାର୍ଶ୍ୱରେ ଚାରିଜଣ ଧରିଛନ୍ତି ଆଉ ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ଆହା, ଏପଟେ 22 ପାବଚରେ ଭିଡ଼ ଲାଗିଛି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ କିନ୍ତୁ ଘରେ ବସି ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବକୁ ସନ୍ଦର୍ଶନ କରୁଛନ୍ତି। ଏ ସନ୍ଦର୍ଶନରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦୃଶ୍ୟ ଦେଖୁଛନ୍ତି, ଯାହାଙ୍କର ଦୃଶ୍ୟ ଦେଖିଦେଲେ ଯାହାକି କୁହାଯାଇଛି କମନୀୟ ଚକା ଆଖି ଦେଖିଲେ ଗୋ ଯାଏ ଲାଖି। ଇଏ କମନୀୟ ଚକା ଆଖିକୁ ଆପଣ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଏକ ବିଶେଷ ଯାହାକି କୁହାଯାଇଛି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଏ ସଂକ୍ରାନ୍ତି ହୋଇଥିବା ଦ୍ୱାରା, ସୋମବାର ପଡ଼ିଥିବା ଦ୍ୱାରା ସେ ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ତ କରିବେ। ସେଠି କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ ସମସ୍ତେ କରୁଛନ୍ତି, ଯାହାକି କାଶୀରୁ ଆସି ମହାପ୍ରଭୁ ଏଠାରେ ବାସ କରିଛନ୍ତି। ଯାହାଙ୍କୁ ଦେଖିଦେଲେ କାଶୀ ବାସର ସମ୍ପୂର୍ଣ୍ଣ ଭାବରେ ସବୁ ଦେବତାଙ୍କର ସ୍ଥାନ ଜାଣି ମହାପ୍ରଭୁ କାଶୀ ବିଶ୍ୱନାଥ ଏଇଠାରେ ଆଗମନ କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦିବ୍ୟ ଭାବକୁ ପ୍ରକଟ କରି ଏଠାରେ ହିଁ ବସିଗଲେ। ଆଉ ମହାପ୍ରଭୁଙ୍କୁ ସଦା ସର୍ବଦା ଦର୍ଶନ କରିବାର ଲାଳସାରେ ବସିଗଲେ, ଆଉ ସଦା ସର୍ବଦା ମଧ୍ୟ ଦର୍ଶନ କରିଥାନ୍ତି। ମନରେ ଆସିଥିବ ନା କିପରି ନା ଦେଖୁଛନ୍ତି ଯେପରି ଭାବରେ ଦଧି ମନ୍ଥନରେ ମଧ୍ୟ ଲାଗିଛନ୍ତି, କିନ୍ତୁ ଭାବ ଅଛି ମହାପ୍ରଭୁଙ୍କ ପ୍ରତି। ସେଇଭଳି କାଶୀ ବିଶ୍ୱନାଥ ମଧ୍ୟ ସଦା ସର୍ବଦା ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କର ସେ ଦିବ୍ୟ ଭାବକୁ ସହିତ ପ୍ରକଟ କରି ସେ ନୀଳଚକ୍ରରେ ସଦା ସର୍ବଦା 24 ଘଣ୍ଟା ସେତେ ଦିନ ମହାପ୍ରଭୁଙ୍କର ମନ୍ଦିର ଥିବ ସେତେ ପର୍ଯ୍ୟନ୍ତ କାଶୀ ବିଶ୍ୱନାଥ ସମ୍ପୂର୍ଣ୍ଣ ଭାବରେ ତପସ୍ୟା ମୁଦ୍ରାରେ ବସି ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବକୁ ଦର୍ଶନ କରୁଥିବେ। ଏପଟେ ସେଇ ଦିବ୍ୟ ଭାବକୁ ସମ୍ପୂର୍ଣ୍ଣ ଭାବରେ ରାଇ ଦାମୋଦର ପୂଜା ମଧ୍ୟ ଆପଣ ଦେଖୁଛନ୍ତି। ଅନେକ ଭୋଗ ବଢ଼ା ଯାଇଛି ମହାପ୍ରଭୁଙ୍କ ପାଇଁ, ସମସ୍ତେ ଗୋଟିଏ ଗୋଟିଏ ଭୋଗ ବାଢ଼ି ଦେଇଛନ୍ତି। ଆହା, ଏପଟେ ଦଧିଭାଣ୍ଡକୁ ଧରି ସମସ୍ତେ ନୃତ୍ୟ ଗୀତରେ ଲାଗି ଯାଇଛନ୍ତି ସେ ରାଧା ଭାବର ସହିତ। ରାଧେ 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 ଗୋବିନ୍ଦ, ରାଧେ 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 ଗୋବିନ୍ଦ, ରାଧେ ଗୋବିନ୍ଦ, ବୃନ୍ଦାବନ ଚନ୍ଦ, ବୃନ୍ଦାବନ ଚନ୍ଦ, ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ। ଗୋଟିଏ ପାଖରେ ପତିତ ପାବନ, ଗୋଟିଏ ପାଖରେ ରାଇ ଦାମୋଦର ପୂଜା ଆପଣ ସନ୍ଦର୍ଶନ କରୁଛନ୍ତି। କୋଉଭଳି ଭାବରେ ଏ କଥାକୁ ବ୍ୟାଖ୍ୟା କରିବି, ମୋ ମନରେ ମଧ୍ୟ ସନ୍ଦେହ ଆସିଯାଉଛି। କାହିଁକି ନା ଏପଟେ ମହାପ୍ରଭୁଙ୍କୁ ଦେଖିଲା ବେଳେ ମହାପ୍ରଭୁଙ୍କର କଥା ଆପଣ ନିଶ୍ଚିତ ଭାବରେ ଚିନ୍ତନ କରୁଥିବେ, ଆଉ ଯେତେବେଳେ ଏପଟେ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ବ୍ରତର ନୀତି ଦେଖୁଥିବେ, ନିଶ୍ଚିତ ଭାବରେ ଏପଟ ଚିନ୍ତନ ଆସିଯାଉଥିବ। ସେ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ ଯାହା ଆପଣ ଦେଖୁଛନ୍ତି ତାହାକୁ ହିଁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରାଯାଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଏ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଆପଣ ଜୟ ଜଗନ୍ନାଥ ଟେଲିଭିଜନରେ କେବଳ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହେଉଛନ୍ତି।
କରି ଦଧି ଭାଣ୍ଡକୁ କିପରି ଭାବରେ ମସ୍ତକ ପ୍ରଦେଶରେ ଧାରଣ କରି କ'ଣ କରୁଛନ୍ତି ନା ବିକିବାକୁ ଯାଉଛନ୍ତି। ସମସ୍ତେ ସମସ୍ତଙ୍କୁ ଡାକୁଛନ୍ତି, ଆସ ରାଧିକା, ଆସ ଆସ ଲଳିତା, ଆସ ବିଶାଖା, ସମସ୍ତେ ଆସନ୍ତୁ, ଯିବା ମହାପ୍ରଭୁଙ୍କ ପାଖକୁ ଟିକେ ଦଧି ବିକିବା ପାଇଁ। ଏ ସମ୍ପୂର୍ଣ୍ଣ ଭାବର ସହିତ ଏ ଦଧି ବିକାର ଗୀତକୁ ମଧ୍ୟ ବୋଲି ଯାଉଛନ୍ତି ସମସ୍ତେ, ଆଉ ସମର୍ପଣ ଭାବର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ଯିଏ ଡାକିଥାନ୍ତି, ମହାପ୍ରଭୁ ମଧ୍ୟ କାଳ ବିଳମ୍ବ କରନ୍ତି ନାହିଁ, ତତ୍କ୍ଷଣାତ୍ ଶୁଣିଥାନ୍ତି। ସେଥିପାଇଁ ତ କୁହାଯାଇଛି, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋପୀମାନଙ୍କର ଦହି ବିକାର ଗୀତ ମଧ୍ୟ ସ୍ୱତନ୍ତ୍ର ଭାବରେ ରଚନା କରାଯାଇଛି। ତାହାକୁ ଆପଣ ଯେତେବେଳେ ସନ୍ଦର୍ଶନ କରିବେ, ସେତେବେଳେ ଜାଣିପାରିବେ ଏ ଗୋପୀ ଭାବର ସହିତ ମହାପ୍ରଭୁଙ୍କୁ ସମସ୍ତେ ମହାପ୍ରଭୁଙ୍କୁ ସେବା କରନ୍ତି। ନିଶିଦେଶେ ଦେବେ କୋଇଲା ବେଳେ ଦଧି ବିକିବାକୁ ଗୋପୀ ସକଳେ ସର୍ବଡାକ ହାକ ଦେଲେ ଯେ ବାହାରିଲେ ଗଲେ ଗଲେ ଯେ। ଆସ ଆସ ବେଗେ ସହି ସଙ୍ଗାତ, ଆସ ଅମ୍ବିକସି ବଉଳ ମିତ, ବେଗେ ଘରରୁ ବାହାର ଗୋ, ନ କୁଆଟୁକୁ ଡଗର ଗୋ। ହାଟରେ ଦେଖିଲେ ନନ୍ଦ କହ୍ନେୟା, ନିଶ୍ଚୟ ହଟ ହଟା କରିବ ସେହି। ସେଦିନ ଯାହା କରିଅଛି ଗୋ, ମନ ପଡ଼ିଦେଲେ ଦେହ ଥରୁଛି। ଆସ ସମସ୍ତେ ସଙ୍ଗ ସଙ୍ଗାତ, ଆସ ଯିବା ବିକିବା ପାଇଁ, ଦହିକୁ ବିକିବା ପାଇଁ ଆସ ଯିବା। ଆଉ ଉଚ୍ଚ ଯଦି ସମୟ ଯଦି ଅତିବାହିତ ହେଇଯିବ, ତାହେଲେ ଆମେ ଆଉ ବିକିପାରିବା ନାହିଁ। ହାଟରେ ଯଦି ସେ ଦେଖିଦେବ କଳା କାହ୍ନୁ ନନ୍ଦର ପୁତ୍ର, ତାହେଲେ ଆମକୁ କ'ଣ ଛାଡ଼ିବ? ଏ କଳା କହ୍ନେୟାଙ୍କର ରୂପକୁ ଆପଣ ଦର୍ଶନ କରୁଛନ୍ତି। ସେପଟେ ଭାବର ସହିତ ସେ କହ୍ନେୟାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇ ସମସ୍ତେ ମହାପ୍ରଭୁଙ୍କୁ ଦିବ୍ୟ ଭାବର ସହିତ ଡାକୁଛନ୍ତି, ମହାପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ମହାପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ଆପଣ ହିଁ ଉଦ୍ଧାରକର୍ତ୍ତା। ଆପଣଙ୍କୁ ଛାଡ଼ିଦେଲେ ଏ ସଂସାରରେ ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ଆପଣ ହିଁ ସବୁକିଛି। ଆପଣଙ୍କୁ ଛାଡ଼ିଦେଲେ ଏ ସଂସାର ସଂସାର ନଥାଏ, ଏ ସଂସାର କେବଳ ବାସନାମୟ ହୋଇଯାଇଥାଏ। ଆପଣ ହିଁ ଥିଲେ ସବୁକିଛି, କର୍ମ ଜଞ୍ଜାଳ ସବୁକିଛି ଥିଲେ ମଧ୍ୟ। ଆହା, ଏ ମହାପ୍ରଭୁଙ୍କର ଅପୂର୍ବ ନୟନକୁ ଆପଣ ଦେଖୁଛନ୍ତି, ଯେଉଁ ନୟନକୁ ଦର୍ଶନ କରିବା ପାଇଁ ଯୋଗୀମାନେ ଜପ କରିଥାନ୍ତି, ସଦା ସର୍ବଦା ଚିନ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ଏଇ ଦୁଇଟି ନୟନ, ଯାହାର ନାମ ଅପଲକ ନୟନ, ଯାହାର ପଲକ ହିଁ ନାହିଁ, ସେଇ ଅପଲକ ନୟନକୁ ଆପଣ ଆଜି ସନ୍ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ଯେଉଁ ପତିତ ପାବନଙ୍କୁ ଦର୍ଶନ, ଯିଏକି କୁହାଯାଇଛି ସିଂହଦ୍ୱାରେ ଯଦି ଶୋଭାକୁ କିଏ ବଢ଼େଇଥାଏ, ସେଥିପାଇଁ ତ କୁହାଯାଇଛି ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, କାଳିଆ କଳାବଦନ ଦେଖିଲେ ଯାଉ ମୋ ଦୁଃଖ। ସମ୍ପୂର୍ଣ୍ଣ ଭାବରେ ଦୁଃଖକୁ ଯିଏ ଦୂରୀଭୂତ କରିଦିଅନ୍ତି, ସେ ହେଉଛନ୍ତି କଳା ଶାନ୍ତ। କଳା ସାମନ୍ତ ପରି କିଏ ଏଭଳି ସାମନ୍ତ ଅଛନ୍ତି? ଏମିତି ସାମନ୍ତ ସାରା ଜଗତରେ ନାହାନ୍ତି। ମଣିମା ଭୋକ କଲେ ଖାଇବାକୁ ଦିଅନ୍ତି, ଶୋଷ କଲେ ପାଣି ଦିଅନ୍ତି, ଟଙ୍କ ତୋରାଣି ଦେଇ ଦିଅନ୍ତି। ମହାପ୍ରଭୁ ଆପଣଙ୍କୁ କେତେବେଳେ ଭିତରେ ଗର୍ବ ଅହଙ୍କାର ଆସିଗଲେ ତାହା ମଧ୍ୟ ସେ ଗାଳି କରିଦେଇ ସମାଧାନ କରିଦିଅନ୍ତି, ଆପଣଙ୍କ ଭିତରେ ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି। ମହାପ୍ରଭୁ କେତେବେଳେ ସେ ତ କାଳିଆ ଶାନ୍ତ, ଏମନ୍ତ ସାମନ୍ତ କେଉଁଠାରେ ଅଛି? ମହାପ୍ରଭୁଙ୍କର ଏଇଭଳି ଦିବ୍ୟତାକୁ ଆପଣ ଥରେ ଉପଲବ୍ଧି କରନ୍ତୁ। ଆଉ କେତେବେଳେ ତାଙ୍କର ଇଚ୍ଛା ହେଲେ ସ୍ନେହଭରା ବାକ୍ୟ କାହା ମାଧ୍ୟମରେ କହିଦିଅନ୍ତି, ଆଉ କେତେବେଳେ ତାଙ୍କର ଇଚ୍ଛା ହେଲେ ମଧ୍ୟ ସେ କୋଳାଗ୍ରତ କରି ନିଅନ୍ତି କେଉଁ ମାଧ୍ୟମରେ ଆପଣ ଜାଣିପାରିବେ ନାହିଁ। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ସଦୟ ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଯାହା ଉପରେ ସଦୟ ହୁଅନ୍ତି ତାହାର ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଉଦୟ ହୋଇଥାଏ। ମହାପ୍ରଭୁ ଯାହା ଉପରେ କରୁଣା କରିଦିଅନ୍ତି। ବ୍ରହ୍ମା ଶଙ୍କର ମଧ୍ୟ ସେଇ କରୁଣାକୁ ଜାଣିପାରନ୍ତି ନାହିଁ। ଆଉ ମହାପ୍ରଭୁ ଯାହାଙ୍କ ଉପରେ ସଦୟ ଭାବରେ ଟିକେ ଅନେଇ ଦିଅନ୍ତି, ସେ ଅନ୍ଧ ହେଇଥିଲେ ମଧ୍ୟ ମହାପ୍ରଭୁ ସାରା ଜଗତକୁ ଦେଖିବାର ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପାଇଥାଏ। ମହାପ୍ରଭୁ ସେଇଭଳି ବିଚାର କରିଦିଅନ୍ତି। ଆଉ ଯାହାଙ୍କ ପ୍ରତି ଟିକେ କରୁଣାର ଆଶୀର୍ବାଦ ଭରସା କରିଦିଅନ୍ତି, ସିଏ ମଧ୍ୟ ଛୋଟାଟିଏ ହେଇଥିଲେ ମଧ୍ୟ ସେ ଗିରିବର ଚଢ଼ିବା ପାଇଁ ଶକ୍ତି ରଖିଦିଏ। ସେଥିପାଇଁ ତ କୁହାଯାଇଛି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟ, ମୁଁ ଯାକୁ କର ଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାକୁ କରୁଣା କରନ୍ତି, ନିଶ୍ଚିତ ଭାବରେ ତାହା କଥା ମଧ୍ୟ ସଦା ସର୍ବଦା ଗୁଣଗାନ କରିଥାନ୍ତି। ଯେପରି ଭାବରେ କେଉଁ ମାଧ୍ୟମରେ ନା ଭକ୍ତଙ୍କର ମାଧ୍ୟମରେ। ସେ ହେଉଛନ୍ତି ଭକତର ଭକତ ତାଙ୍କର ମାତା ପିତା, ସେ ହେଉଛନ୍ତି ଭକ୍ତର ଜୀବନ ଧନ। ସେଥିପାଇଁ ଭକ୍ତ ପାଇଁ ସବୁକିଛି କରିବା ପାଇଁ ସେ ସଦା ସର୍ବଦା ଅନେଇ ବସିଛନ୍ତି, ମୋର ଭକ୍ତ କେତେବେଳେ ମୋତେ ଡାକିବ ଆଉ ମୁଁ ତା ପାଖକୁ ଯିବି। ସେଥିପାଇଁ ଦାସିଆ ବାଉରି ପଠେଇଥିଲା, ରାତ୍ର ଅଧରେ ମଧ୍ୟ ବନ୍ଧୁ ମହାନ୍ତି ଡାକ ଦେଇଥିଲା। ତାହା କଥା ମହାପ୍ରଭୁ ଶୁଣିଥିଲେ, ଆମ କଥା ନିଶ୍ଚିତ ଭାବରେ ଶୁଣିବେ। କାହିଁକି ନା ମହାପ୍ରଭୁଙ୍କୁ ଆପଣ ଡାକିବାର ହେଳା କରନ୍ତୁ ନାହିଁ, ମହାପ୍ରଭୁ ମଧ୍ୟ ଶୁଣିବାର ହେଳା କରିବେ ନାହିଁ। ଆପଣ ଡାକିବାର ଯେବେଠାରୁ ହେଳା କରିଦେବେ, ମହାପ୍ରଭୁ ସେବେଠାରୁ ଶୁଣିବାରେ ମଧ୍ୟ ହେଳା କରିଦେବେ। ଆପଣ ସେଇଭଳି ଡାକି ଚାଲନ୍ତୁ, ମହାପ୍ରଭୁ ଆଜି ଶୁଣିନାହାନ୍ତି ତ କାଲି ନିଶ୍ଚିତ ଭାବରେ ଶୁଣିବେ। କାହିଁକି ନା ତାଙ୍କର କର୍ଣ୍ଣ ହେଉଛନ୍ତି ବାୟୁ। ଆପଣ ଭାବୁଛନ୍ତି କି ସେ ସବୁ କିପରି ଭାବରେ ଶୁଣୁଛନ୍ତି? ଆପଣଙ୍କର ମନ ଭିତର କଥା ବା ସେ ଜାଣିପାରନ୍ତି। ସେ ଶୁଣନ୍ତି ନାହିଁ କ'ଣ? ସବୁ କିଛି ଶୁଣନ୍ତି। ଆହା, ଏ ପତିତ ପାବନ ବାନା, ଏ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ଆଉ ମଧ୍ୟ ଆଜି ଯେହେତୁ ସୋମବାର, ସେ ସୋମବାର ହେଇଥିବା ଦ୍ୱାରା ଏକ ଶିବଙ୍କର କଥା ମଧ୍ୟ ଏଇ କ୍ଷେତ୍ରର କ୍ଷେତ୍ରାଶ୍ୱର ଭାବରେ ଅଷ୍ଟଶମ୍ଭୁ ମଧ୍ୟ ବିଦ୍ୟମାନ। ଏ ଅଷ୍ଟଶମ୍ଭୁ ଯାହାକି ଅଷ୍ଟଶମ୍ଭୁଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ ଅଛି। ଯେତେବେଳେ ଆପଣ ଆସିବେ, ନିଶ୍ଚିତ ଭାବରେ ସେ ଅଷ୍ଟଶମ୍ଭୁଙ୍କର ମନ୍ଦିରକୁ ଗମନ କରିବେ। ବଡ଼ଦାଣ୍ଡର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ମୋହଦଧି ସ୍ୱର୍ଗଦ୍ୱାର ଭଳି ଉତ୍କଳୀୟ ଚିନ୍ତା ଓ ଚେତନାରେ ଇତିହାସ କିମ୍ବଦନ୍ତୀ ମଧ୍ୟରେ ସୁସଜ୍ଜିତ ଭାବରେ ରଖାଯାଇଛି। ସେଇଭଳି ଭାବରେ ପବିତ୍ର କ୍ଷେତ୍ରର ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଅନେକ ପ୍ରାଚୀନତର ମନ୍ଦିର ମଧ୍ୟ ଗଢ଼ି ଉଠିଛି। ଏ ଅଷ୍ଟଶମ୍ଭୁଙ୍କର ମନ୍ଦିର ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ପ୍ରାଚୀନାତି ପ୍ରାଚୀନ ଶିବଲିଙ୍ଗକୁ ଆପଣ ଦର୍ଶନ କରିଥାନ୍ତି, ସେହିପରି ଇତିହାସ ପ୍ରସିଦ୍ଧ ପୁରାତନ ଶୈବ ପୀଠ ହେଉଛନ୍ତି ଶ୍ରୀ ଅଷ୍ଟଶମ୍ଭୁ ମନ୍ଦିର। ମନ୍ଦିରର ଦକ୍ଷିଣ ଦ୍ୱାରରେ ମାତ୍ର 1 କିଲୋମିଟର ଦୂରରେ ମହାପ୍ରଭୁଙ୍କର ସେଇ ମନ୍ଦିର ଅବସ୍ଥିତ। ଉତ୍କଳୀୟ ଗଜପତି ମହାରାଜାଙ୍କର ବାଲିସାହିରେ ଥିବା ପୁରୁଣା ନଅର ଯାହାକୁ କୁହାଯାଇଥାଏ, ନିକଟରେ ଏ ପ୍ରସିଦ୍ଧ ଅଷ୍ଟଶମ୍ଭୁଙ୍କର ମନ୍ଦିର ବିଦ୍ୟମାନ। ଶ୍ୟାମା କାଳୀ ମନ୍ଦିରଙ୍କର ପାର୍ଶ୍ୱରେ ଯାହାକି ମହାପ୍ରଭୁଙ୍କର ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ବିଦ୍ୟମାନ ଅଛନ୍ତି। ଅଷ୍ଟଶମ୍ଭୁ ମନ୍ଦିର ସମ୍ପର୍କରେ ସ୍ଥାନୀୟ କେତେ ଧର୍ମପରାୟଣ ବ୍ୟକ୍ତି ଏହି ମନ୍ଦିରର ପ୍ରାୟତଃ 300 ବର୍ଷର ପୂର୍ବ ବୋଲି କୁହାଯାଇଛି, ତଳତଃ ତଳର ପୁରାତନ ବୋଲି ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ବୈଶିଷ୍ଟ୍ୟ ଐତିହାସିକ ସିଦ୍ଧ୍ୟା ସତ୍ୟନାରାୟଣ ରାଜଗୁରୁଙ୍କର ମତରେ ଗଜପତିଙ୍କର ପୁରୁଣା ନରସ୍ଥ ଶ୍ରୀ ଅଷ୍ଟଶମ୍ଭୁ ମନ୍ଦିର ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ସମୟରେ କିମ୍ବା ତାଠାରୁ ଆହୁରି ପୁରୁଣା ହୋଇଥିବା କଥା ସମ୍ଭବତଃ। କାରଣ ଅଷ୍ଟଶମ୍ଭୁ, ଅଷ୍ଟକାଳୀ ଏବଂ ପ୍ରାଚୀନ ଶୈବ ଧର୍ମର ପ୍ରତିଷ୍ଠିତ ଦେବତା ଥିଲେ। ଓଡ଼ିଶାର ରାଜାମାନେ ଯେତେବେଳେ ବଙ୍ଗଦେଶ ଆକ୍ରମଣ କରିଥିଲେ, ସେତେବେଳେ ଗଙ୍ଗା ନଦୀ କୂଳରେ ନିକଟାତିବର୍ତ୍ତୀ ସ୍ଥାନରେ କାଳୀ ମା କାଳୀ ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ତାପରେ ଉପଲବ୍ଧି ହୋଇଥିଲା। ଏପରିକି ସୋମବଂଶୀୟ ରାଜାମାନଙ୍କର ଆରାଧ୍ୟ ଦେବତା ଶମ୍ଭୁ ଥିଲେ। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀର ଆରମ୍ଭ ପୂର୍ବରୁ କୋଦଙ୍ଗ ରାଜ୍ୟର ଶୈଳ ଶୌଳ ଉଦ୍ଭବ ବଂଶୀୟ ରାଜାମାନଙ୍କର ଦାୟିତ୍ୱ ରହିଥିଲା। ତାଙ୍କର ରାଜ୍ୟ ଚିଲିକାର ଚାରିପାର୍ଶ୍ୱ ଅଞ୍ଚଳରେ ଥିଲା। ସେମାନେ ରାଷ୍ଟ୍ର ଦେବତା ରୂପରେ ଗୋଙ୍ଗଦ ଦେଶର ମହାଦେବଙ୍କୁ ପ୍ରତିଷ୍ଠା କରିଥିବା ସମ୍ଭବ ବୋଲି କୁହାଯାଇଥାଏ। ସେହି ଅଷ୍ଟଶମ୍ଭୁଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କୋଙ୍ଗଦ ଦେବ ଅନ୍ୟତମ ରଖାଯାଇଛି, ଅନ୍ୟତମ ରୂପରେ ପୂଜିତ ହେଉଛନ୍ତି। ମାତ୍ର ମାର୍କଣ୍ଡେଶ୍ୱର ମନ୍ଦିରର ଏକ ପ୍ରାଚୀନ ଶିଳା ଲେଖାରେ ଜଣାଯାଇଥାଏ ଯେ କୋଙ୍ଗଗେଶ୍ୱର ଯାହାକି କୁହାଯାଇଛି, ତାଙ୍କର କୋଙ୍ଗଣେଶ୍ୱର ବୋଲି କୁହାଯାଇଛି। ପୂଜାରୀଙ୍କୁ ନିଯୁକ୍ତି ହେବା ପରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶିଳାଲେଖାରେ ଖୋଦିତ ହୋଇଥିବା ଜଣାଯାଇଛି। ତତ୍କାଳୀନ ପୁରୁଣା ନରସ୍ଥିତ ଶ୍ରୀ ଅଷ୍ଟଶମ୍ଭୁ ମନ୍ଦିର ଓ ଶ୍ୟାମା କାଳୀ ମନ୍ଦିର ଗଜପତିଙ୍କର ଘରୋଇ ଦେବତା ରୂପରେ ପୂଜା ପାଉଥିଲେ। ଶିବରାତ୍ରରେ ଏହି ଦିନ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ଏକମାତ୍ର ପୁଣ୍ୟ ପାଇଥାନ୍ତି ବୋଲି କୁହାଯାଇଛି। ଶିବରାତ୍ରି ଉପାସନା ପାଳିତ କରନ୍ତି ସେମାନେ। ସେହି ଏକତ୍ରିତ ଅଷ୍ଟଶମ୍ଭୁଙ୍କର ଅଭିଷେକ ଦୁଗ୍ଧ କିମ୍ବା ନାରିକେଳରେ ଜଳରେ ଅଭିଷେକ କରିବା ବିଧି ପ୍ରଦାନ ହୋଇଥାଏ। ସେ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। କ୍ଷେତ୍ରରେ ଏହିପରି କମନୀୟ 8 ଗୋଟି ଶିବଲିଙ୍ଗ ଏକତ୍ର ପୂଜା ପାଉଥିବାର ଦୃଶ୍ୟ ସମଗ୍ର ଭାରତରେ ଏକ ବିରଳ କୁହାଯାଇଛି। ଏଥିମଧ୍ୟରୁ କେତେ ଗୋଟି ଶିବଲିଙ୍ଗ ଆକାରରେ କାଶୀ ବିଶ୍ୱନାଥଙ୍କ ପରି, କିନ୍ତୁ ତଫାତ୍ ଏହିକି ଯେ ଶିବଲିଙ୍ଗ ଗୁଡ଼ିକ 8-10 ହାତରୁ ଦେଖିଲେ ଜଣା ପଡ଼ିଯାଇଥାଏ। ଯେପରିକି ନାଲି ଚନ୍ଦନ, ଧଳା ଚନ୍ଦନ ଓ କଳା ଚନ୍ଦନ ତାଙ୍କ ଉପରେ ଓଳା ଯାଇଛି, କିନ୍ତୁ ପ୍ରକୃତରେ ପକ୍ଷରେ ଇଏ ହେଉଛନ୍ତି ସେଇଭଳି ଶିବଲିଙ୍ଗ ସ୍ୱାଭାବିକ ପ୍ରାକୃତିକ ରଙ୍ଗ। ଦ୍ୱିତୀୟତଃ ଏଠାରେ ଦେଖିବେ ଆପଣ, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଏକ ରଙ୍ଗ ବିକରିତ କରିଥାନ୍ତି। ସେଥିପାଇଁ ସୂର୍ଯ୍ୟ କିରଣ ପ୍ରତି ବିଭିନ୍ନ ପ୍ରକ୍ରିୟା ଦେଖାଯାଇଥାଏ। ତେଣୁ ସ୍ଥାନୀୟ ଅଧିବାସୀଙ୍କର ମତରେ ଏହି ଶିବଲିଙ୍ଗ ଗୁଡ଼ିକ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାର ଅନ୍ୟ ସମ୍ପୂର୍ଣ୍ଣ ଭାବରେ ରଙ୍ଗର ପରିବର୍ତ୍ତନ କରିଥାନ୍ତି। ଅଷ୍ଟଶମ୍ଭୁଙ୍କର ମନ୍ଦିରରେ, ଯାହାକି କୁହାଯାଇଛି ରାଧାକାନ୍ତ ମନ୍ଦିର ଅବସ୍ଥିତ, ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ମଧ୍ୟ ବିଦ୍ୟମାନ ଅଛନ୍ତି। ଅଷ୍ଟଶମ୍ଭୁଙ୍କ ପୂଜକଙ୍କ ମତ ଅନୁଯାୟୀ ଅନ୍ୟ 7 ଗୋଟି ଶିବଲିଙ୍ଗଙ୍କର ନାମ ଯଥାକ୍ରମେ ପିଙ୍ଗଳେଶ୍ୱର, ତୁରେଶ୍ୱର, କପିଳେଶ୍ୱର, ମହେଶ୍ୱର, ନାଟକେଶ୍ୱର, ଅର୍ଦ୍ଧନାଗେଶ୍ୱର, ମହାରୁଦ୍ରେଶ୍ୱର। ଲିଙ୍ଗ ଶକ୍ତି ଉପରେ 3ଟି ଧାତୁ ନିର୍ମିତ ସର୍ପ ମଧ୍ୟ ରଖାଯାଇଛି। ସେ ସର୍ପ ଫଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୋଭିତ କରି ମହାପ୍ରଭୁଙ୍କର ଦର୍ଶନାତୀତ ଦର୍ଶନ ମିଳିଥାଏ। ବିଶିଷ୍ଟ ବୈଶିଷ୍ଟ୍ୟ ହେଉଛି ଯେ ପୂଜକଙ୍କ ମତ ଅନୁଯାୟୀ ପ୍ରତ୍ୟେକ ନିମ୍ନୋକ୍ତ ମନ୍ତ୍ରରେ 8 ଗୋଟି ଅଭିଷେକ କରାଯାଇଥାଏ। ଅଲଗା ଅଲଗା ମନ୍ତ୍ରରେ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ମନ୍ତ୍ରରେ ତାଙ୍କୁ ଅଷ୍ଟଲିଙ୍ଗଙ୍କୁ ପୂଜା କରାଯାଇଥାଏ। ଯେପରି ଭାବରେ ସର୍ବାକ୍ଷ କ୍ଷିତିମୂର୍ତ୍ତये ନମଃ, ଉଗ୍ରାୟ ବାୟୁମୂର୍ତ୍ତये ନମଃ, ଭବାୟ ଜଳମୂର୍ତ୍ତये ନମଃ, ରୁଦ୍ରାୟ ଅଗ୍ନିମୂର୍ତ୍ତये ନମଃ, ଭୀମାୟ ଆକାଶମୂର୍ତ୍ତये ନମଃ, ପଶୁପତये ଜଳମୂର୍ତ୍ତये ନମଃ, ମହାଦେବାୟ ସୋମମୂର୍ତ୍ତାୟ ନମଃ, ଈଶାନାୟ ସୂର୍ଯ୍ୟମୂର୍ତ୍ତये ନମଃ। ଏଇଭଳି ଭାବରେ 8ଟି ମନ୍ତ୍ର ପଢ଼ି 8 ବାର ମଧ୍ୟ 8ଟି ଲିଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଶୋଧନଭୂତ ଅଭିଷେକ କରାଯାଇଥାଏ। ସେଠାରେ ଏହି ମନ୍ଦିର ପାର୍ଶ୍ୱରେ ଗଣେଶ ମୂର୍ତ୍ତି, ବୃଷଭ ମୂର୍ତ୍ତି ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସୁଛନ୍ତି, ସେ ଏକତ୍ର ଥିବା ସେ ଅଷ୍ଟଶକ୍ତି, ଅଷ୍ଟ କ୍ଷେତ୍ରପାଳ ଯାହାକି କୁହାଯାଇଛି, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରନ୍ତୁ। ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ତ ନିଶ୍ଚିତ ଭାବରେ ମିଳିଥାଏ, ତା ସହିତ ମହାପ୍ରଭୁଙ୍କର ଅନୁକମ୍ପାକୁ ମଧ୍ୟ ଆପଣଙ୍କ ପାଖରେ ପ୍ରାଥେୟ ହୋଇଥାଏ, ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି। କାହିଁକି ନା ମଙ୍ଗଳ ଶିବ ହେଉଛନ୍ତି ମଙ୍ଗଳମୟ, ତାଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ତ ନିଶ୍ଚିତ ଭାବରେ ହୋଇଥାଏ। କାହିଁକି ନା ଶିବ ହେଉଛନ୍ତି ପରମ ଭକ୍ତ, ମହାପ୍ରଭୁଙ୍କର ହେଉଛନ୍ତି, ସେ ହେଉଛନ୍ତି ପରମ ଭକ୍ତ। ସେଥିପାଇଁ ଦିବ୍ୟ ଭାବର ସହିତ ଆପଣ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର କମନୀୟ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି। ଏ କମନୀୟ ମୂର୍ତ୍ତିରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଗୋଟିଏ ଆଖି ଦିଶୁଥିଲା, ଦୁଇଟି ଆଖି ମଧ୍ୟ ଦିଶୁଛି, ତାହା ମଧ୍ୟ ଆପଣଙ୍କ ଭିତରେ ଏକ ଦିବ୍ୟ ଭାବକୁ ପ୍ରକଟ କରୁଥିବ ନିଶ୍ଚିତ ଭାବରେ। କାହିଁକି ନା ମହାପ୍ରଭୁଙ୍କୁ ଥରେ ଆପଣ ଯଦି ଡାକନ୍ତି, ନିଶ୍ଚିତ ଭାବରେ ସେ କ'ଣ କରିଥାନ୍ତି ନା ଦିବ୍ୟ ଭାବର ସହିତ ଶ୍ରବଣ ମଧ୍ୟ କରିଥାନ୍ତି। ସେଥିପାଇଁ ତ ସେ କହିଛନ୍ତି, ମୋତେ ଯିଏ ଡାକେ ମକର, ମୋତେ ଯିଏ କରେ ଆସ, ମୁଁ ତାର କରେ ସର୍ବନାଶ, ମୁଁ ଯାର କରେ ସର୍ବନାଶ, ମୁଁ ଯାର ତାର ହୋଇଯାଏ ଦାସାନୁଦାସ। ତାହାର ଉଦ୍ଧାରଣ ହେଉଛନ୍ତି କିଏ ନା ବଳି ପାତାଳ ଯେଉଁ ଯାଇଥିଲେ, ସେତେବେଳେ ବଳିଠାରୁ ସବୁକିଛି ହରଣ କରି ନେଇଗଲେ। ସବୁକିଛି ହରଣ କରି ନେଇ ସାରିଲା ପରେ ମଧ୍ୟ ସବୁକିଛି ପ୍ରଦାନ କରିଦେଲେ। ତାର ସମ୍ପୂର୍ଣ୍ଣ ଭାବରେ ଯାହା ଯେତୋଟି ଦ୍ୱାର ରହିଲା, ସେଇ ଦ୍ୱାରରେ ପ୍ରତିହାରୀ ରୂପରେ ସମ୍ପୂର୍ଣ୍ଣ ଭାବରେ ରହିଗଲେ ବାମନ ମୂର୍ତ୍ତି ଭାବରେ। ସେଇଭଳି ଭାବରେ ସମସ୍ତଙ୍କୁ ମହାପ୍ରଭୁ ସେତିକି ଆପଣ କଷ୍ଟ ଲାଗିବ, ଆଜି କଷ୍ଟ ସହିବାକୁ ପଡ଼ିବ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। ସେତିକି କଷ୍ଟ ନ ସହିଲେ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି ନାହିଁ। ଯିଏ କୃଷ୍ଣଙ୍କୁ ପାଇଲେ, କଷ୍ଟ ତ କଲେ କୃଷ୍ଣଙ୍କୁ ପାଇବେ ନା, ସେଥିପାଇଁ କଷ୍ଟ କରିବାକୁ ପଡ଼ିବ, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଡାକିଲେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସଦୟ ହୋଇଥାନ୍ତି। ମହାପ୍ରଭୁ ଯାହା ପରେ ସଦୟ ହୋଇଥାନ୍ତି, ତାପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନୁକମ୍ପାକୁ ସମ୍ପୂର୍ଣ୍ଣ ଭାବରେ ଢାଳି ଦିଅନ୍ତି। ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଦିଏ, ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁ କେବଳ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତ ଏଠାରେ ବିଦ୍ୟମାନ ଅଛନ୍ତି। ସେଥିପାଇଁ ଆମେ କେବଳ ମହାପ୍ରଭୁଙ୍କୁ ସମର୍ପଣ ହୋଇଯିବା ଦରକାର। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସମର୍ପଣ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସଦୟ ହୁଅନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସେଇ ଅନୁକମ୍ପାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବା ପାଇଁ ଆମେ ସମର୍ପଣ ଦୁଇ ହାତକୁ ଟେକି ଦିଅନ୍ତୁ। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଥରେ ସମର୍ପଣ ହେଇଯାଆନ୍ତୁ। ସେଇ ସମର୍ପଣ ଯେତେ ପର୍ଯ୍ୟନ୍ତ ନ ଆସିଥିବ, ମହାପ୍ରଭୁ ଆପଣଙ୍କ ପାଖରେ ଥିଲେ ମଧ୍ୟ ଆପଣ ଅନ୍ୟ କଥା ଚିନ୍ତା କରୁଥିବେ। ଯେତେବେଳେ ସମର୍ପଣ ହୋଇଯିବେ ମହାପ୍ରଭୁଙ୍କ ପାଖରେ, ସେତେବେଳେ ଆଉ କିଛି ନଥିବ। ଏତେ ଭିଡ଼ ଥିଲେ ମଧ୍ୟ କେବଳ ମହାପ୍ରଭୁ ଥିବେ, ଆପଣ ଥିବେ, ଆଉ କିଛି ନଥିବ। ଏ ସାରା ସଂସାର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ନାହିଁ, କେବଳ ମହାପ୍ରଭୁ ଦେଖାଯିବେ, ଆଉ ଆପଣ ହିଁ ଆପଣଙ୍କର କଥା ମହାପ୍ରଭୁଙ୍କୁ କହିପାରିବେ। ଏଇ ସଂସାର ହେଉଛନ୍ତି କ'ଣ? ଆପଣ ଦେଖୁଛନ୍ତି ଇଏ ନଶ୍ୱର ଅଶ୍ୱର ସମ୍ପୂର୍ଣ୍ଣ ଭାବରେ ଏଠାରେ ସଂସାର ହେଉଛନ୍ତି କିଛି ନାହିଁ। ଆପଣ ଯେତେବେଳେ ଭାବିଦେବେ ସମ୍ପୂର୍ଣ୍ଣ ସବୁ କିଛି, ଯେପରି ଭାବରେ ଗୋଟିଏ ପଥର ଯେଉଁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ କ'ଣ ଦେଖି ଗୋଟିଏ ଖମ୍ବ ସାହାଯ୍ୟରେ ଅଛି, ସେ ଖମ୍ବ ଯେପରି ଭାବରେ କାର୍ଯ୍ୟ କରିଥାଏ, ଇଏ ମାନବ ମଧ୍ୟ ସେଇଭଳି କାର୍ଯ୍ୟ କରିଥାନ୍ତି। କିଛି ନା କିଛି କାର୍ଯ୍ୟ ତ ଖମ୍ବ ମାଧ୍ୟମରେ ହୋଇଥାଏ। ସେଇଭଳି ମହାପ୍ରଭୁ ସେ ଆମମାନଙ୍କ ମଧ୍ୟରେ ସେଇଭଳି ଭାବରେ ଖମ୍ବ ସଦୃଶ୍ୟ। ଯେପର୍ଯ୍ୟନ୍ତ ଏ ଅଚଳ ହୋଇଯାଇଛନ୍ତି, ମହାପ୍ରଭୁ ହିଁ ସଚଳ କରିଦିଅନ୍ତି। ମହାପ୍ରଭୁ ଆମ ଭିତରେ ଯେତେବେଳେ ଆସିଯାନ୍ତି, ଇଏ କେବଳ ଯେଉଁ ଦେଖୁଛନ୍ତି ସ୍ତମ୍ଭ, ସେ ତା ଦେହରେ ବି ମଧ୍ୟ ପଞ୍ଚଭୂତର କିଛିଟା ଅଙ୍ଗ ଅଛି। ଆମ ଭିତରେ ମଧ୍ୟ ସେଇ ପଞ୍ଚଭୂତର ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ଅବସ୍ଥା ଅଛି। ଏ ପାଞ୍ଚଭୂତ ଥିଲେ ମଧ୍ୟ ଯଦି ଆତ୍ମା ମହାପ୍ରଭୁ ସ୍ୱୟଂ ନଥାନ୍ତି, ତାହେଲେ ଇଏ ପଞ୍ଚଭୂତ କ'ଣ ନା ପଞ୍ଚଭୂତ କେବଳ ସେ ସ୍ତମ୍ଭଭୂତ ସହିତ ସମାନ, ସ୍ତମ୍ଭ ସହିତ ସମାନ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଡାକିବା ଦ୍ୱାରା ମହାପ୍ରଭୁ ନିଶ୍ଚିତ ଭାବରେ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ, ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟର ସହିତ ମହାପ୍ରଭୁଙ୍କୁ ଟିକେ ଉଦ୍ଧାର କରିବା ପାଇଁ ଡାକନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆସିଯିବେ। ଆଉ ଉଦ୍ଧାର ଯେତେବେଳେ ମହାପ୍ରଭୁ କରନ୍ତି, ସେତେବେଳେ ଆଉ କିଏ ବା ତାଙ୍କ ପାଖରେ ଥାଏ, ମହାପ୍ରଭୁ କାହାକୁ ରଖେଇ ଦିଅନ୍ତି ନାହିଁ। କେବଳ ମହାପ୍ରଭୁ ଥାନ୍ତି, ଭକ୍ତ ଥାନ୍ତି, ଆଉ ସମସ୍ତେ ମାୟାରେ ମୋହିତ ହୋଇଯାଆନ୍ତି। ସମସ୍ତେ ମାୟାରେ ଯେତେବେଳେ ମୋହିତ ହୋଇଯାଆନ୍ତି, ସେତେବେଳେ ମହାପ୍ରଭୁ ହିଁ ଆସିଥାନ୍ତି। ସେତେବେଳେ କିପରି ଭାବରେ ଆସିଥାନ୍ତି ନା, ଭୟ ପ୍ରକଟ ଗୋପାଲା ଦୀନ ଦୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ମହାପ୍ରଭୁ ଯେତେବେଳେ ଆସନ୍ତି, କେହି ରୁହନ୍ତି ନାହିଁ, ସମସ୍ତେ ମାୟାରେ ମୋହିତ ହୋଇଯାଆନ୍ତି। ଆଉ ଯେତେବେଳେ ସମସ୍ତେ ମାୟାରେ ପଡ଼ିଯାଆନ୍ତି, ସେତେବେଳେ ହିଁ ଆପଣ ଯଦି ଜାଗ୍ରତ ରହିଥିବେ, ତାହେଲେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବାରେ ସମସ୍ତେ କହିବେ, ଏତେ ଭିଡ଼ ଅଛି, କିପରି ଭାବରେ ଯିବି, ଦର୍ଶନ କରିବି? ସେତେବେଳେ ସେଇ ମାୟା ହିଁ ଆମ ଆପଣଙ୍କୁ ଘାରି ନିଅନ୍ତି। ସେଇ ମାୟାରୁ ବଞ୍ଚେଇବା ପାଇଁ କେବଳ ମହାପ୍ରଭୁ ହିଁ ସମର୍ଥ। ମହାପ୍ରଭୁ ହିଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଉଦ୍ଧାର କରି କାଟିବାକୁ ହେଲେ, ବିଷ୍ଣୁ ମାୟାକୁ କାଟିବାକୁ ହେଲେ ବିଷ୍ଣୁଙ୍କୁ ଭଜନ କରିବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ଯିଏ ଡାକିଥାଏ, ବିଷ୍ଣୁ ବିଶ୍ୱಂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତାକୃତ ଭୂତ ଭୂର୍ବାବ ଭୂତାତ୍ମା ଭୂତ ଭାବନ। ଏ ପଞ୍ଚଭୂତ ଶରୀର, ଭୂତାତ୍ମା, ଭୂତ ଭିତରେ ଯେଉଁ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି, ସେ ବିଶ୍ୱରେ ସବୁଆଡ଼େ କୋଣ ଅନୁକୋଣରେ ବିଦ୍ୟମାନ ଅଛନ୍ତି। ଏହି ସମ୍ପୂର୍ଣ୍ଣ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ମହାପ୍ରଭୁ ସଦା ସର୍ବଦା ସେଇ ସର୍ବତ୍ର ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ଆମେ କେବଳ ସେଇ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଦୃଷ୍ଟିକୁ ପରିବର୍ତ୍ତନ କରିଦେବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମିଳିବ। ଆପଣ ଯେପରି ଭାବରେ ପତିତ ପାବନ ଦର୍ଶନ କରୁଛନ୍ତି, ଏ ପତିତ ପାବନଙ୍କର ପ୍ରତୀକାତ୍ମକ ବିଗ୍ରହ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ଏଙ୍କୁ ଦର୍ଶନ କରିଦେଲେ ଆମ ଭିତରେ ସମସ୍ତ ପାପକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିତ କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ରାଘବେନ୍ଦ୍ର ସରକାର ରୂପରେ ଜନ୍ମଗ୍ରହଣ କରିଥିଲେ ଧରାଧାମରେ, ସେତେବେଳେ ଶତ୍ରୁର ଭାଇ ମଧ୍ୟ ଆଗମନ କରିଛି, ମହାପ୍ରଭୁ ତାକୁ ମଧ୍ୟ ଅନୁକମ୍ପା ଦେଇଛନ୍ତି। ଯେ କି କୁହାଯାଇଛି କ'ଣ, ରାବଣର ଭାଇ ବିଭୀଷଣ ଯେତେବେଳେ ଶରଣ ପଶିଲା, ତାକୁ ମଧ୍ୟ ଆପଣ ଉଦ୍ଧାର କରିଥିଲେ। ରାବଣର ଭାଇ ଆପଣଙ୍କୁ ଶରଣ ପଶିଲେ ମଧ୍ୟ ଶତ୍ରୁର ପୁତ୍ରକୁ, ଶତ୍ରୁର ଭାଇକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶରଣ ରକ୍ଷଣ କରିଛନ୍ତି। ଆମେ ତ ଆମ ବାପା, ମୋ ମା ବାପା ଆପଣଙ୍କର ଶତ୍ରୁ ନୁହଁ କି ମୁଁ ଆପଣଙ୍କର ଶତ୍ରୁ ନୁହଁ। ନିଶ୍ଚିତ ଭାବରେ ମହାପ୍ରତି ଆହୁରି ଅନୁକମ୍ପା ଆପଣ ପ୍ରଦାନ କରିବେ। କିନ୍ତୁ ସେଇ ଆମ ଭିତରେ କେବଳ ସେଇ ସମର୍ପଣର ଭାବ ରଖିବା ଦରକାର। ସବୁ ଥାଇ ମଧ୍ୟ ଲଙ୍କାର ସୁବର୍ଣ୍ଣ ଲଙ୍କାକୁ ପରିତ୍ୟାଗ କରିଦେଇ, ସଂସାରକୁ ପରିତ୍ୟାଗ କରି ମହାପ୍ରଭୁଙ୍କର ଯେଉଁଠାରେ ଥିଲେ ସେଇଠାକୁ ଆସିଗଲେ। ସେଇଭଳି ଭାବରେ ଆମକୁ ମଧ୍ୟ ସବୁ ଥାଇ ମଧ୍ୟ ସଂସାର ଜଞ୍ଜାଳରେ ରୁହନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଚିନ୍ତା କରିବାରେ ସଦା ସର୍ବଦା, ଯାହା ବି ହେଲେ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରନ୍ତୁ, ତାହେଲେ ମହାପ୍ରଭୁଙ୍କର ମାୟା ଆପଣଙ୍କ ଉପରେ ଜମା ଲାଗିବ ନାହିଁ। ମାୟା ଯଦି ଆପଣଙ୍କ ଉପରେ ନ ଲାଗିଲା, ତାହେଲେ ସବୁ କିଛି ଆପଣ ପ୍ରାପ୍ତି ହେଇଯିବେ, ମହାପ୍ରଭୁଙ୍କୁ ହିଁ ପ୍ରାପ୍ତି ହେଇଯିବେ। ସବୁ ବୋଲି କହିଲେ ତ ସିଏ ହେଉଛନ୍ତି ସର୍ବେ ସର୍ବା। ସବୁ ଘଟରେ ସିଏ ଅଛନ୍ତି, ସେ ଟଙ୍କାରେ ଅଛନ୍ତି, ପଇସାରେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସିଏ ଅଛନ୍ତି। ଆଉ ସମସ୍ତଙ୍କୁ ପ୍ରାପ୍ତି ହେବାର ଗୋଟିଏ କାରଣ, ଆପଣ ଦେଖିବେ, ଏକା ସାଙ୍ଗରେ ଜଳକୁ ପ୍ରାପ୍ତି କରିପାରିବେ ନାହିଁ, ଏକା ସାଙ୍ଗରେ ଭୂମିକୁ ପ୍ରାପ୍ତି କରିପାରିବେ ନାହିଁ। ଜଳ ଧରିବେ, ଭୂମି ଧରିବେ ଯଦି, ସେ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ସେଇ ଭୂମିଟି ଜଳରେ ମିଶିଯିବ। ଆଉ ଆପଣ ସେଇ ସମୟରେ ଅଗ୍ନିକୁ ଧାରଣ କରିବେ, ସିଏ ମଧ୍ୟ ହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଯଦି ଧାରଣ କରନ୍ତି, ତାହେଲେ ସବୁ କିଛି ଏକା ସହିତ ପ୍ରାପ୍ତି ହେବାର ସୁଯୋଗ ଇଏ ସମ୍ପୂର୍ଣ୍ଣ ଭାବରେ ଏକତ୍ର ପ୍ରାପ୍ତି ହୋଇଥାଏ। ଦିବ୍ୟ ଭାବର ସହିତ ସେଇ ପତିତ ପାବନଙ୍କର ଦିବ୍ୟ ଭାବର ଦର୍ଶନ।
ଇଏ ପତିତ ପାବନଙ୍କର ଦିବ୍ୟ ଭାବରେ ଯେଉଁ ଦର୍ଶନ କରୁଛନ୍ତି, ଇଏ ପତିତ ପାବନ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ଇଏ ମୁକ୍ତି କେବଳ ସମସ୍ତଙ୍କୁ ଦେଇଥାନ୍ତି ତ ଦେଇଥାନ୍ତି, ମହାପ୍ରଭୁ ପ୍ରଥମେ ମୁକ୍ତି ଦେଇଥାନ୍ତି ସେଇ ଭକ୍ତମାନଙ୍କୁ, ଯେଉଁ ଭକ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାନ୍ତି। ଯେପରି ଭାବରେ ମହାପ୍ରଭୁ ପ୍ରହ୍ଲାଦ, ସିଏ ହେଉଛନ୍ତି କ'ଣ? ହିରଣ୍ୟକଶ୍ୟପୁର ସମ୍ପୂର୍ଣ୍ଣ ଭାବରେ ସନ୍ତାନ, ଯିଏ ଦୈତ୍ୟ କୂଳରେ ଜନ୍ମ ହୋଇ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି କରିବା ପାଇଁ କେତେବେଳେ ମଧ୍ୟ ଯେତେ କଷ୍ଟ ଆସିଛି, ଯେତେ ଦୁର୍ଦ୍ଦଶା ଆସିଛି, ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଭଜନ କରିବାକୁ ଲାଗିଛନ୍ତି। ଯାହାକି କୁହାଯାଇଛି କ'ଣ? ହିରଣ୍ୟକଶ୍ୟପୁର ପୁତ୍ରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଉଦ୍ଧାର କରି ପ୍ରହ୍ଲାଦ ଭକ୍ତ ଶ୍ରେଷ୍ଠ ରୂପରେ ପରିଗଣିତ ପ୍ରାପ୍ତି ହୋଇଥିଲେ ନା। ସେଇଭଳି ଭାବରେ ସହିତ ଆମେ ଯେଉଁଠାରେ ଜନ୍ମ ହେଲେ ମଧ୍ୟ, ଯେଉଁ ଜାତିରେ ଜନ୍ମ ହେଲେ ମଧ୍ୟ, ଯେଉଁ କୂଳରେ ଜନ୍ମ ହେଲେ ମଧ୍ୟ, ଯେଉଁଠାରେ ଜନ୍ମ ହେଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଚିନ୍ତା କରିବେ। ଏ ଭିତରେ କେହି ମଧ୍ୟ ଶତ୍ରୁ ସାଜିବାକୁ, ଯେତେ ବଡ଼ ଶତ୍ରୁ ଥିଲେ ମଧ୍ୟ ମହାପ୍ରଭୁ ଆସିବେ। ତବ କର କମଲ ବରେ ନଖମଦ୍ଭୃତ ଶୃଙ୍ଗ ଦଳିତ ହିରଣ୍ୟ ସବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ନିଜେ ଆସିବେ। ତବ କର କମଲ ପରେ ନଖ ମୃଦଭୃତ ଶୃଙ୍ଗମ, କିଛି ଅସ୍ତ୍ର ଶସ୍ତ୍ର ତାଙ୍କର ଦରକାର ନାହିଁ। ସେ ଆସିକି ସମ୍ପୂର୍ଣ୍ଣ ଭାବରେ ଆମର ଏଇ ମାୟାକୁ ସମ୍ପୂର୍ଣ୍ଣ ଭାବରେ ଛେଦନ କରିଦେବେ। କାହିଁକି ନା ଏଇ କଳି ଯୁଗରେ କେବଳ ମାୟାରେ ହିଁ ଜଗତ, ମାୟା ପ୍ରପଞ୍ଚ ଜାୟତେ କୁହାଯାଇଛି, ମାୟା ଜଗତ ଜାୟତେ। ଏ ମାୟାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଆତ ଜାତ। ଏଇ ମାୟାକୁ କେବଳ ଆପଣ ହିଁ ଚାହିଁଲେ, ଏ ନିଜେ ହିଁ ଚାହିଁଲେ ମାୟାକୁ କାଟି ପାରିବେ। ମାୟାକୁ କଟିଲେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ଯେପର୍ଯ୍ୟନ୍ତ ମାୟା ନ କଟିଛି ସେ ପର୍ଯ୍ୟନ୍ତ ବାୟାକୁ କେବଳ କେତେବେଳେ ଯାତ୍ରା ଦର୍ଶନ କରିପାରିବ? ଇଏ ପା ବାୟା। ଇଏ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି କେତେ ପ୍ରକାର ରୂପକୁ ଧାରଣ କରନ୍ତି। କେତେବେଳେ ପତିତ ପାବନ ରୂପରେ ତ କେତେବେଳେ ପତିତ ପାବନ ବାନା ରୂପରେ, କେତେବେଳେ ନୀଳଚକ୍ର ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ରାମ ଅବତାରରେ ଦର୍ଶନ ଦିଅନ୍ତି, କେତେବେଳେ କୃଷ୍ଣ ଅବତାରରେ ଦର୍ଶନ ଦିଅନ୍ତି, କେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନମ, ସେ ବାମନ ରୂପରେ ମଧ୍ୟ କେତେବେଳେ ଦର୍ଶନ ଦିଅନ୍ତି, କେତେବେଳେ କ୍ଷତ୍ରିୟକୁ ସଂହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପଶୁରାମ ରୂପକୁ ଧାରଣ କରି ମହାପ୍ରଭୁ ଆଗମନ କରନ୍ତି, ଆଉ କେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ମହାପ୍ରଭୁ ମଧ୍ୟ ଆଗମନ କରିବେ। ତାହା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟର ଯେଉଁ ଅଛି ମହାପ୍ରଭୁଙ୍କର କଥା, ସେ ଭାଗବତରେ ମଧ୍ୟ ପ୍ରମାଣ ମିଳେ। ମହାପ୍ରଭୁ ନିଶ୍ଚିତ ଭାବରେ କଳିର ଆଗମନକୁ, କଳିର ସେତେବେଳେ ସମାପ୍ତି କରିବା ପାଇଁ ମହାପ୍ରଭୁ ଜାତ ହେବେ, ଆଉ ସନ୍ଥମାନଙ୍କୁ ରକ୍ଷା କରିବେ, ଆଉ ଅଧର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବେ। ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବର ସହିତ ଏଇ ପତିତ ପାବନଙ୍କୁ ଦର୍ଶନ କରୁଥିବା ଆସନ୍ତୁ ଏକ ମଧୁରାତୀତ ମଧୁର ଗୀତକୁ ଶ୍ରବଣ କରି ଏ ଗୀତରେ ହଜିଯିବା, ମଜିଯିବା। ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରି ସେଇ ଗୀତରେ ହିଁ ମଜିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।